ହାପି ଶିବରାତ୍ରି ଅଲ୍ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ଗୁଜୁରାଟର, ସେଇଠି ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରି ନିଅନ୍ତୁ। ଗୁନୁ ଆଉ ତା ବାପା ଏଠି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆମେ ଏଠି ବସିକି ଦୁଇ ଜଣ ଦୀପ ଜାଳୁଛୁ। ଦୀପ 10-15 ମିନିଟ୍ ଜାଳିକି ଘରକୁ ପଳେଇବୁ। ତ ଗାଁ ଭଳିଆ ନୁହଁ ଯେ ବସିକି ରାତିରେ ମହାଦୀପ ଉଠିବ। ତ ଏବେ ଦୀପ ଜାଳିକି ଘରକୁ ପଳେଇବୁ। ଗୁନୁ ତ ଖେଳୁଛି, ରହୁନି, ତାକୁ ଖୁସି ଲାଗୁଛି। ମନ୍ଦିରରେ ଲାଇଟ୍ ଫାଇଟ୍ ହେଇଛି। ମୁଁ ଆପଣଙ୍କୁ ବୁଲେଇକି ପୁରା ମନ୍ଦିରଟା ଦେଖେଇବି। ଏବେ ଏଇଟା ନୂଆ ଶିବ ମନ୍ଦିରଟା ତୋଳା ହେଇଛି। ଆପଣ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହାପି ଶିବରାତ୍ରି।
ହାପି ଶିବରାତ୍ରି। ଆଉ ଆପଣଙ୍କ ମାନଙ୍କର ଦିନର ଆଉ ଆପଣଙ୍କର ବହୁତ ଭଲରେ କଟିଥିବ। ଆମେମାନେ ସ୍ୱାମୀ ସ୍ତ୍ରୀ ଉପବାସ କରୁଛୁ।
ଆଜି ଉପବାସ
ଆଉ ମୋର ଆକ୍ଚୁଆଲି ଡ୍ୟୁଟି ଥିଲା। ଡ୍ୟୁଟି ସାରିକି ମୁଁ ନେଇକି ମୋ ୱାଇଫ୍ ପୁଅକୁ ନେଇକି ଆସିଛି ମନ୍ଦିର। ଆମେ ଚାରିଟା ମନ୍ଦିର ବୁଲି ସାରିଲୁ। ଆଉ ଗୋଟେ ହନୁମାନ ମନ୍ଦିରକୁ ଯାଇଥିଲୁ ଦର୍ଶନ କରିବାକୁ। ଆଜି ଶନିବାର ଆଉ ଶିବରାତ୍ରି ଆଉ ହନୁମାନଙ୍କର ବି ଆଜି ବଡ଼ ଦିନ। ଦୁଇଟା ଜାଗା ବୁଲାବୁଲି କରିକିନା ଆସିଛୁ। ଲାଷ୍ଟ ଏଠି ଠାକୁର ମୁଣ୍ଡିଆ ମାରିକି ଆମ ଘରକୁ ଯିବୁ। ଆଉ ଆପଣମାନଙ୍କ ଦିନ ଭଲରେ ରହୁ, ଭଲରେ ଭଲରେ କଟୁ।
ପ୍ରଭୁ ଭୋଳାଶଙ୍କର।
ଆମେ ଘରକୁ ପଳେଇ ଆସିଲାଣି। ଘରେ ମୁଁ ପୂଜା ସାରିକି ଯାଇଥିଲି।
ମୋବାଇଲ
ତ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଦିନଟା ଆପଣଙ୍କର ବହୁତ ଭଲ ଭାବରେ କଟିଥିବ। ଆଉ ଆମେ ତ ଆଜି ଉପାସ କରିଛୁ। ମୁଁ ଏବେ ପାଦୁକ ପାଇବି 10ଟା ରାତିରେ। ପାଦୁକ ପାଇକି ମୋ ବ୍ରତଟା ଇଏ କରିବି। ଆଜି ଯେହେତୁ ଉପବାସ ଅଛି। ତ ଆପଣମାନଙ୍କର ଦିନଟା କେମିତି କଟିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। Bye bye, good night, happy Mahashivratri.